Audio Jungle.
ବିଜେଡିରେ ମିଶ୍ରଣ ପର୍ବ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବୁଧବାର ଅପରାହ୍ନରେ ବିଧିବଦ୍ଧ ଭାବରେ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ିଝାଟିଆ ପଞ୍ଚାୟତର ସରପଞ୍ଚ ପ୍ରଜ୍ଞାଂଶୁ ମହାପାତ୍ରଙ୍କ ସମେତ ଅନେକ ସହକର୍ମୀ ପ୍ରେମାନନ୍ଦ ପରିଡ଼ା, ରମେଶ ପରିଡ଼ା, ଭରତ ସାହୁ, ଗଙ୍ଗାଧର ବିଶ୍ୱାଳ ଏବଂ ଦୋରଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶୁଭକାନ୍ତଙ୍କ ନାୟକଙ୍କ ସମେତ ଅନେକ ସହକର୍ମୀ ବିଜେପିରେ କାର୍ଯ୍ୟରତ ଥିବାବେଳେ ଆଜି ବିଧିବଦ୍ଧ ଭାବରେ ସରପଞ୍ଚଙ୍କ ନେତୃତ୍ୱରେ ବିଜେଡିର କାର୍ଯ୍ୟାଳୟ ସୂର୍ଯ୍ୟଭବନ ନିକଟରେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳର ସଭାପତି ରବିନାରାୟଣ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ, କଟକ ଜିଲ୍ଲା ପରିଷଦର ସଭାପତି ସୁନୀଲ କୁମାର ପରିଡ଼ା ଏବଂ ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡିର ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହେବା ସହ ରଣେନ୍ଦ୍ର ସାଂଗଠନିକ ନେତୃତ୍ୱ ଏବଂ ବିକାଶ ଧାରାର ପ୍ରେରଣାରେ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ନବାଗତ ପ୍ରକାଶ କରିଛନ୍ତି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।